ତ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ବାରିପଦା ମଟନ୍ ଖାଇବା ପାଇଁ।
ଏ ଆମର ମୟୂରଭଞ୍ଜର ଦେଶୀ ଚିକେନ।
7:30
ତାକୁ ନହେଲେ ନେଇଯାଉ ସେଠି କାଢ଼ିଦିଅ।
ଏ ଭାତ ଭୁବନେଶ୍ୱର କ'ଣ, ଓଡ଼ିଶା ଭିତରେ ବୋଧେ ମୁଁ ଆଜି ପର୍ଯ୍ୟନ୍ତ କେଉଁଠି ଖାଇନି ନା।
ଆମେ ନଳି ପିସ୍ ଭଲ ମିଳେ ତାଙ୍କର।
ମାନେ ମୁଁ ଆଜ୍ଞା ଏଠି ଯେଉଁଟା ଲେଖିଛି, ମୁଁ ତାକୁ ପ୍ରୁଫ୍ କରିବା ପାଇଁ ଚାହୁଁଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ବାରିପଦା ମଟନ୍ ଖାଇବା ପାଇଁ। ଆଉ ଆପଣମାନେ ତ ଜାଣିଥିବେ, ବାରିପଦାର ମଟନ୍ ଆଉ ମୁଢ଼ି ବହୁତ ଫେମସ୍। ତ ଭାବୁଥିବେ ମୁଁ ବାରିପଦା ଆସିଯାଇଛି। ଆଜ୍ଞା ନାଇଁ, ଭୁବନେଶ୍ୱରରେ ବାରିପଦା କିଚେନ୍ ଯେଉଁ ଅଛି, ତ ମୁଁ ସେଇଠିକି ଆସିଯାଇଛି, ଯାହାକି ବାରିପଦାର ଅଥେଣ୍ଟିକ୍ ମଟନ୍ ସହିତ ଆହୁରି ଅନ୍ୟାନ୍ୟ ବହୁତ ସାରା ଜିନିଷ ମିଳୁଛି। ତ ସେଠି ମୁଁ ଖାଇବା ପାଇଁ ଆସିଛି ଆଉ ଖାଇବି ଆଉ ଆପଣଙ୍କୁ ବି ଦେଖେଇବି, ମେକିଂ ବି ଦେଖେଇବି ଆଉ ଖାଇକିନି ଟେଷ୍ଟ ବି କହିବି କ'ଣ କେମିତି ଲାଗୁଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏଇ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ।
5 ଲିଟର ପଡ଼ିଲା ନାଇଁ?
ପୁରା ନ୍ୟାଚୁରାଲ କଲର୍ ବାହାରିବ ଚିନିରୁ ଆଉ ପୁରା ମାନେ ନ୍ୟାଚୁରାଲ କଲର୍ ବାହାରିବ।
ଲୁଣ ନାଇଁ?
ଲୁଣ ଦେଲେ ମୋଟା କ'ଣ ହବ?
ଚିନିଟାକୁ ଶୀଘ୍ର ଉଠେଇଦେବ।
ଶୀଘ୍ର ଉଠେଇଦେବ।
କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଡାଲଚିନି, ଗରମ ମସଲା ସବୁ।
ଗରମ ମସଲା ଆଉ ପୁରା।
ଏବେ ପିଆଜରେ ତ ଗଞ୍ଜ ପୁରା ଅଧା ହେଇଗଲା। ଗଞ୍ଜ ପୁରା ଅଧା।
ଜୟ ଜଗନ୍ନାଥ। OD 11 Baripada କିଚେନର ମ୍ୟାନେଜର। ଆମର ମୟୂରଭଞ୍ଜରୁ ସବୁ କୁକୁଡ଼ା, ଛେଳି ଆଉ ର ମେଟେରିଆଲ୍ସ ଜିନିଷ ସବୁ, ଚାଉଳ, ନାଲି ଚାଉଳ ସବୁ ଆମ ସେପଟୁ ଆସେ। ଆମର ଆଇଟମ୍ ଏଠି ଦେଶୀ ମଟନ୍, ଦେଶୀ କୁକୁଡ଼ା ଆଉ ନାଲି ଚାଉଳ ଭାତ, ମାଛ ଛେଞ୍ଚଡ଼ା, ଦହି ଚଟଣି। ଦହି ଚଟଣି ଆଜ୍ଞା ଆମର ମୟୂରଭଞ୍ଜର ଫେମସ୍। ସେ ଦହି ଚଟଣି ଦେଖିବେ ଆଜ୍ଞା, ଆମର ସେ ଦହି ଆଉ ଚଟଣି ସବୁ ଜିନିଷ ଆମର ମୟୂରଭଞ୍ଜର। ତେଣୁ ଖାଦ୍ୟ ସବୁ ଆପଣମାନେ ଟେଷ୍ଟ କରିସାରିଲା ପରେ ଜାଣିପାରିବେ ଯେ ଭୁବନେଶ୍ୱରର ଜିନିଷ ଆଉ ମୟୂରଭଞ୍ଜର ଜିନିଷ ଭିତରେ ଫରକ କେତେ ରହୁଛି ଆଜ୍ଞା।
ତ ଖାସି ମାଂସ ମଟନ୍, ଯେଉଁଟାକି ଦେଶୀ କୁକୁଡ଼ା ମାଂସ ଯାହା ଦେଖି ପାଇବେ ଏଠି ସ୍କିନ୍ ସହିତ, ଆଉ ଖାସି ସିନା କଲିଜା ବି ଅଛି। ତାପରେ ମଟନ୍ ଥାଳି, ଦେଶୀ ଚିକେନ୍ ଥାଳି, ମାଛ ଥାଳି, ମୁଢ଼ି ଆଉ ମୁଢ଼ି ଯେଉଁଟା ମୁଢ଼ି ମଟନ୍ ଅଛି, ମୁଢ଼ି ଚିକେନ୍ ଅଛି। ଆଉ ମେନ୍ ହେଲା ଉଷୁନା ଭାତ ମାଟି ହାଣ୍ଡିରେ ଏଇଟା ବି ହେଉଛି। ଆଉ ଏଠି ଆପଣଙ୍କୁ ନାଲି ନାଲି ଉଷୁନା ଭାତ ଦେଖିବା ପାଇଁ ମିଳିବ ପୁରା।
ପିଆଜ ଆମର ପୁରା ରେଡ଼ି ହେଇଯାଇଛି ନାଇଁ?
ଆଜ୍ଞା।
ଅଦା ରସୁଣ?
ନା, ରସୁଣ।
ଖାଲି।
ରସୁଣ ନାଇଁ?
ଆଜ୍ଞା। डाल दो अरे दा।
ଇଏ ମୟୂରଭଞ୍ଜର ଆମର ଦହି ଚଟଣି।
କେବଳ ବାରିପଦାର ଗୋଟେ ହୋଟେଲରେ ମିଳେ। ଭୁବନେଶ୍ୱରର ଓଡି 11ରେ ଏ ଦହି ଚଟଣି ପାଇବେ। ଏ ଦହି, କଞ୍ଚା ଲଙ୍କା, ପିଆଜ ଆଉ ଆମର ସିକ୍ରେଟ୍ ଜିନିଷ ସବୁ ରହିଛି। ଏଇ ଦେଖନ୍ତୁ ଆଜ୍ଞା।
ତ ଏଇଟା ପୁରା ଫେଣ୍ଟା ଯାଉଛି ଆରାମସେ। ଆ ଭିତରେ ପାଣି ମିଶିବ ନା?
ନା, ପାଣି ନାହିଁ।
ପାଣି ମିଶିବନି, ଖାଲି ହାଲକା।
ଏଇଟା ସ୍ପେଶାଲ ଦହି ଚଟଣି, ଯିଏ ବି ଖାଇଛନ୍ତି ସବୁ ବହୁତ ତାରିଫ କରିଛନ୍ତି।
ଆଜ୍ଞା।
ତ ଆଜି ଖାଇଲେ ଜଣା ପଡ଼ିବ କେମିତି ଲାଗୁଛି ଆଉ।
ଏଇଟା ସ୍ପେଶାଲ ହେଉଛି ମୟୂରଭଞ୍ଜର ନାଇଁ?
ମୟୂରଭଞ୍ଜର।
ଆଉ ହାଇଜେନିକ୍ ବି ଭାଇ ବହୁତ ମେଣ୍ଟେନ୍ କରୁଛନ୍ତି। ହାତରେ ଜରି ପିନ୍ଧୁଛନ୍ତି ଆଉ ମୁଣ୍ଡରେ କ୍ୟାପ୍ ମଧ୍ୟ ପିନ୍ଧିଛନ୍ତି। ଆଉ ଏଠି ପରିଷ୍କାର ଅଛି।
ଅଦା ପଡ଼ିବ।
ଅଦା।
ଦେଢ଼ ଘଣ୍ଟା ପାଖାପାଖି ହେଇଗଲାଣି।
ଆଜ୍ଞା, ଘଣ୍ଟା ଲାଗିବ।
ପିଆଜ ତ ପୁରା ଘଣ୍ଟାଟେ ହେଲା, ତାପରେ ରସୁଣ ପଡ଼ିଲା, ତାପରେ ଅଦା ପଡ଼ିଲା। ତ ପୁରା ଏଇଟା ପୁରା ଫୁଲ୍ ହେଇଯାଇଥିଲା ପିଆଜରେ, ତ ପୁରା ଘଣ୍ଟାଟେ ଲାଗିଗଲା ପିଆଜ ହେବା ପାଇଁ। ପୁରା ଝାଳରେ ମଉସା ପୁରା ରୋଷେଇ କରୁଛନ୍ତି। କିଚେନଟା ବହୁତ ଛୋଟ ଅଛି, ତ ମଉସାଙ୍କ ପାଇଁ ଗୋଟେ ଲାଇକ୍ ନିହାତି କରନ୍ତୁ। ଆଉ ଆମେ ତ ଏଠି ଝାଳରେ ପୁରା, ଝାଳ ନାହିଁ, ପୁରା ଧୂଆଁରେ ପୁରା କାନ୍ଦି ପକେଇଲୁ। ଆଉ ଜାଣିପାରୁଥିବେ ଭିଡ଼ିଓ କରିବା କେତେ କଷ୍ଟ।
ଦେଖନ୍ତୁ କଲର।
ଫଟୋ ମୋର ବେଜାଇ ଉଠିଛି ନା, ପ୍ରଥମ ଫଟୋ ଉଠୁଛି।
ମୟୂରଭଞ୍ଜିଆ ଚାଉଳ,
ନାଲି ଚାଉଳ।
ନାଲି ଚାଉଳ, ମୁଗେ ଚାଉଳ, ନାଲି ଚାଉଳ।
ନାଲି ଚାଉଳ,
ବର୍ତ୍ତମାନ କାଶ୍ମୀର ଲଙ୍କା ଗୁଣ୍ଡ ପଡ଼ିବ।
କାଶ୍ମୀର ଲଙ୍କା ନାଇଁ?
କାଶ୍ମୀର ଲଙ୍କା। ତାପରେ ରାଗ।
ରାଗ ନାଇଁ?
ରାଗ ମିଶିବ।
ନାଇଁ, ଲଙ୍କା ତ ପଡ଼ିନି। 2 ଘଣ୍ଟା ପାଖାପାଖି ହେଲାଣି।
2 ଘଣ୍ଟା ଲାଗିବ।
ମସଲା କଷା ଚାଲିଛି 2 ଘଣ୍ଟା।
ମଟନ ତ 3.5 ଘଣ୍ଟା।
3.5 ଘଣ୍ଟା। ମସଲା କାଟୁ କାଟୁ ପୁରା 2 ଘଣ୍ଟା ଅଢ଼େଇ ଘଣ୍ଟା ହେଇଗଲାଣି। ଆଉ ଧୂଆଁରେ ପୁରା ଆମର ବ୍ୟାଣ୍ଡ ବାଜିଗଲାଣି। ତ ମଉସା ଯେଉଁ ରୋଷେଇ କରୁଛନ୍ତି, ତାଙ୍କ ଅବସ୍ଥା କୋଉ ଭଳିଆ ହେଉଥିବ ଆପଣମାନେ ବୁଝିପାରୁଥିବେ। ମାନେ ପୁରା ପିଆଜ କାଟିଲେ ଯେତିକି ଆଖିରୁ ଲୁହ ବୋହିବନି, ଏ ଧୂଆଁରେ ତାଠୁ ଅଧିକ। ତ ହଁ, ଘଣ୍ଟେ ପ୍ଲସ୍ ପୁରା ପିଆଜ ଜରିଛି, ତାପରେ ସବୁ ମସଲା ପଡ଼ୁଛି।
ପିଆଜ ଖାଲି ଘଣ୍ଟେ ପ୍ଲସ୍ ମାନେ।
2 ଘଣ୍ଟା ହେଇଗଲାଣି ମସଲା ଚାଲିଛି, ତ ମଟନ୍ ଏଯାଏଁ ପଡ଼ିନି।
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପ୍ରୟୋଗ ହେବ।
ତ ଦେଖନ୍ତୁ,
ଧନିଆ ଗୁଣ୍ଡ ନାଇଁ?
ଧନିଆ ଗୁଣ୍ଡ।
ମାନେ ଥଣ୍ଡା ଥିବ ଯଦି କିଚେନ୍ ଭିତରେ ପଶିଯିବ, ତାର ବ୍ୟାଣ୍ଡ ବାଜିଯିବ। ଏବେ ସବୁ ମସଲା ପଡ଼ୁଛି। ମଉସା, କି ମସଲା ପଡ଼ିଲା?
ଆଜ୍ଞା, ଜିରା, ଧନିଆ,
କି ମସଲା ପଡ଼ିଲା? ଜିରା ଆଉ ଧନିଆ ପତ୍ର।
ମେଥି ପତ୍ର ହାଲକା ପଡ଼ିବ।
ମସଲା କଷିବାଟା 2 ଘଣ୍ଟା ଅଢ଼େଇ ଘଣ୍ଟା, ମାନେ ଏଥିରୁ ସାର୍ଙ୍କର ମାଂସ ଟେଷ୍ଟ ହେବାର ରହସ୍ୟଟା କ'ଣ? ପରେ ପାଣି ଦିଆଗଲା ନାଇଁ?
ଦିଆଯିବ।
ଗରମ ପାଣି ଫୁଟୁଛି, ସାଙ୍ଗେ ସାଙ୍ଗେ ଗରମ ପାଣି ଦିଆଯାଉଛି।
ଚର୍ବି ଗୁଡ଼ାକ ନାଇଁ?
ହୁଁ।
ଲୁଣ ହଳଦୀ। ଏଠି କଣ ଧୁଆ ହେଇକିନି ପୁରା ଆସୁଛି ସାର୍?
ଆଉ ଧୁଆ ହେଇଛି।
ଧୁଆ ହେଇ ପୁରା ଚାଲି ଆସୁଛି।
ଆଜ୍ଞା।
ଆଜ୍ଞା।
ତ ବର୍ତ୍ତମାନ ମ୍ୟାରିନେଟ୍ ହେଉଛି।
ମସଲା ଗ୍ରେଭି ମସଲା ଅଛି।
ଇଏ ସିନା ହବ।
ଛାଡ଼।
ହଁ।
ଚୁଲା ଉପରେ ବସିଗଲାଣି। ବର୍ତ୍ତମାନ ଏଠି ମସଲା ବର୍ତ୍ତମାନ ଢଳାଯିବ।
ଇଏ ପୁଣି ତ ଗ୍ରେଭି ଏବେ ଆସି ପଡ଼ିଲା ନାଇଁ?
ଆଜ୍ଞା।
ମ୍ୟାରିନେଟ୍ ଯୋଉ ମଟନ୍ ଥିଲା, ତା ଦେହରେ କସୁରୀ ମେଥି ପଡ଼ିଲା, ତାପରେ ଯାହା ବି।
ଏଠାକାର ରୋଷେଇ ଷ୍ଟାଇଲ୍ ପୁରା ସମ୍ପୂର୍ଣ୍ଣ ଭାବରେ ଅଲଗା, ତ ଆପଣ ଦେଖିପାରୁଥିବେ। ତ
ଅଲରେଡ଼ି 3 ଘଣ୍ଟା ହେଇଗଲାଣି ମସଲା କଷା।
ମସଲାଟା ପ୍ରସ୍ତୁତ ହେଇଥିଲା, ତ ଆପଣ ଦେଖିପାରୁଥିବେ ମଟନ୍ ପଡ଼ିଗଲା।
ମଟନ୍ ଆଉ କେତେ ଘଣ୍ଟା ଲାଗିବ?
ଯେଉଁ ଆସିଲାଟା ଅଛି ମଟନ୍ ଏଥିରେ ପଡ଼ିଲା। ତାପରେ ମ୍ୟାରିନେଟ୍ର କିଛି ସମୟ ପରେ ଡାଇରେକ୍ଟ ମସଲା ସେଥିରେ ପଡ଼ିଲା। ତ ବର୍ତ୍ତମାନ ହେବ। ସବୁଠି ମସଲା ଉପରେ ମଟନ୍ ପଡ଼େ, ଏଠି କିନ୍ତୁ ମଟନ୍ ଆଗ ରହିଲା ମ୍ୟାରିନେଟ୍ ହେଇକି, ତାପରେ ମସଲା ପଡ଼ିଲା।
ଏ ଆମର ମୟୂରଭଞ୍ଜର ଦେଶୀ ଚିକେନ ବର୍ତ୍ତମାନ କଟିଂ ହେଇକି ଆସିଲା। ଇଏ ପୁରା ସ୍କିନ୍ ଲାଗିଛି ଆମର ମୟୂରଭଞ୍ଜର ଇଏ ଦେଶୀ କୁକୁଡ଼ା।
ଚର୍ବି ପଡ଼ିଲା।
ଫୁଟିଲା ପରେ ଚର୍ବି ପଡୁଛି ଆଉ। 7:30 ଷ୍ଟାର୍ଟ ହେଇଥିଲା।
ଇଏ ବର୍ତ୍ତମାନ ଆମର ପତ୍ର ପୋଡ଼ା, ଚିକେନ ପତ୍ର ପୋଡ଼ା ଗୋଳାଯିବ। ଚିକେନର ପତ୍ର ପୋଡ଼ା।
ଚିକେନ ପତ୍ରପୋଡ଼ା ନାଇଁ?
ଚିକେନ ପତ୍ର ପୋଡ଼ା। ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ,
ସେଟା ଗୋଲମରିଚ ଗୁଣ୍ଡ ବୋଧେ?
ନା, ସୋରିଷ।
ସୋରିଷ ଗୁଣ୍ଡ।
ସୋରିଷ ଗୁଣ୍ଡ, ଲଙ୍କା ଗୁଣ୍ଡ।
ଅଦା ପେଷ୍ଟ, ଅଦା ଆଉ ରସୁଣ ପେଷ୍ଟ, ଆଜ୍ଞା।
ଅଦା ରସୁଣ ପେଷ୍ଟ।
ନା, 22 କେଜି ପତଳା ପୁରା।
ପୁରା ସେପାରେଟ୍ ସେପାରେଟ୍ ହେଇଯାଉଛି ଆଉ ସେଥିରେ ହାତ ହାତ ପୁରା ନିଖିକି ଆଉ।
ଆଉ ଗୋଟେ ରାଗ ନେଇକି।
ହୁଁ,
ହେଲା।
ତାପରେ ଶାଳପତ୍ର ଦେଇ
ଏଠି ଶାଳପତ୍ର।
ଶାଳପତ୍ରର ପୋଡ଼ା।
ଯା, ପଳା ଯାଅ ଏଠୁ, ପଳା ଯାଅ ଏଠୁ। ତମେ ପଳାଅ, ଇଏ ପଳାଅ, ସବୁ ପଳାଅ।
ଆଇଁଷ ହାତ ହେଇଛି।
ଏଠି ଯିବ।
ଯାଇତାରେ ବାନ୍ଧି ଦିଆଗଲା ନା?
ହଁ, ତାପରେ ପଡ଼ିଯିବ ଇଏରେ ଆଉ ଚୁଲିରେ।
କ'ଣ ଗରମ ମସଲା ନାଇଁ?
ହଁ, କୁଟାଟା ବସିଥିବ ସେଇ ପଦାକୁ ନହେଲେ ନେଇଯାଉ, ସେଇଠି କାଢ଼ିକି ଯାଉ।
ବର୍ତ୍ତମାନ ରୋଷେଇ ସବୁ ରେଡ଼ି।
ଏଇଠି ଏ ମାଛ ମୁଣ୍ଡ ଛେଞ୍ଚଡ଼ା ଆମର।
ହଁ,
ଇଏ ମାଛ, ରୋହି ମାଛ ଝୋଳ,
ରୋହି ମାଛ। ହଁ,
ରୋହି ମାଛ ଝୋଳ ଆଜ୍ଞା। ଇଏ ମଟନ ଝୋଳ, ମଟନ କଷା।
ଏଇଟା ମଟନ କଷା।
କଷା, ସିନା କଲିଜା, ଲିଭର, ଚେଷ୍ଟ, ସିନା କଲିଜା ଆମର।
ସିନା କଲିଜା ନାଇଁ?
ଆଜ୍ଞା।
ଏଇଟା ଚିକେନ ଅଛି ନା?
ଚିକେନ।
ଦେଶୀ ଚିକେନ।
ଏ ଭାତ ଆମର ନାଲି ଚାଉଳ ଭାତ।
ନାଲି ଚାଉଳର ଭାତ ନାଇଁ?
ଆଜ୍ଞା।
ନାଲି ଭାତ।
ପୋଟଳ ଆଳୁ ଭଜା, ସାଲାଡ଼, ଦହି ଚଟଣି।
ପୋଟଳ ଆଳୁ ଭଜା, ସାଲାଡ଼, ଦହି ଚଟଣି।
ଆଜ୍ଞା।
ମଟନ୍ ପିସ୍ ମିଡ଼ିୟମ୍ ମିଡ଼ିୟମ୍ ଅଛି, ଆଉ ଚର୍ବି ବି ଖଣ୍ଡେ ଅଛି, ଆଉ ଆଳୁ ଅଛି କି ନାହିଁ ତା ଭିତରେ ଜଣାପଡ଼ିବ।
ଏ ବାବା, ଦିଟା ମିଲ୍ ଆଣିବୁ, ଭଜା ଦବୁନି?
ଗରମ ଅଛି, ହାତ ତ ପଶୁନି। ମିଡ଼ିୟମ୍ ମିଡ଼ିୟମ୍ ପିସ୍। ଆଉ ଗୋଟେ ପୋଟଳ ଆଳୁ ଭଜା, ଏଇଟା ଆମର ସ୍ପେଶାଲ ଚଟଣି ଅଛି, ଆଉ କାକୁଡ଼ି ଟମାଟର ସାଲାଡ଼। ଆଉ ସବୁଠାରୁ ସ୍ପେଶାଲ ହେଲା ଏ ଭାତ। ଏ ଭାତ ଭୁବନେଶ୍ୱର କ'ଣ ଓଡ଼ିଶା ଭିତରେ ବୋଧେ ମୁଁ ଆଜି ପର୍ଯ୍ୟନ୍ତ କେଉଁଠି ଖାଇନି ନାଲି ନାଲି ଭାତ। ଆଉ ଏଇଟା ବହୁତ ବର୍ଷ ପରେ ଖିଆ ହେବ, ବହୁତ ବର୍ଷ ପରେ। ତ ଦେଖିବା କ'ଣ କେମିତି ଲାଗୁଛି। ଆଉ ଏଇଟା ଆମର ଗୋଟେ ଘାଣ୍ଟ, ମୁଢ଼ି ଘାଣ୍ଟ, ଯେଉଁଟାକି ମୁଢ଼ି ଘାଣ୍ଟ।
ଦେଇନି ଦୋକାନ ଦେଇନି ନା ଦେଇନି ଦେବେ।
ଏଇଟା ମାଛ ମୁଣ୍ଡ ଫୁଣ୍ଡ ପଡ଼ିକି ସବୁ ଘାଣ୍ଟ ହେଇଛି। ତ ଚାଲନ୍ତୁ ଟେଷ୍ଟ କରିବା, କ'ଣ ଲାଗୁଛି କହିବା। ଆଉ ମୋତେ ଲାଗୁଛି ଚଟଣି ବୋଧେ ମୁଁ ସବୁ ଯାକ ଖାଇଦେଇ ପଳେଇବି ହେଲା, ଆଉ କିଛି ଖାଇବିନି। ଚଟଣି ବଢ଼ିଆ ଲାଗୁଛି, ମଟନ୍ ପୁରା ସିଝିଛି ଆରାମରେ।
ହଁ, କଣ୍ଟା ପିସ୍ ମଟନ କା ବାରୁଣି ଆଣିଲୁ କି?
ଟେଷ୍ଟ ପୁରା ଅଲଗା ଟେଷ୍ଟ। ଆପଣ ଯେତେ ବି ଖାଇଥିବେ, ସେ ଅଲଗା ହୋଟେଲରେ ଖାଇଥିବେ, ସେ ଟେଷ୍ଟ ଆଉ ଏ ଟେଷ୍ଟ ଭିତରେ ପୁରା ଆକାଶ ଆଉ ପାତାଳର ଫରକ ଅଛି। ମୁଁ ତ ବାରିପଦାର କେବେ ବି ଖାଇନି, ଏଇଟା ଫାର୍ଷ୍ଟ ଟାଇମ୍ ଅଛି। ଆଉ ଜାଣି ଯଦି ଖାଇଥାନ୍ତି ତାହେଲେ ହୁଏତ କିଛି ଜାଣିପାରିଥାନ୍ତି, କିନ୍ତୁ ବାରିପଦାରେ ଫାର୍ଷ୍ଟ ଟାଇମ୍ ଖାଇବା ହିସାବରେ ମୁଁ ଦେଖୁଛି ମାନେ ବହୁତ ବଢ଼ିଆ। କାରଣ ଭୁବନେଶ୍ୱର ଯେତେ ଅଲଗା ହୋଟେଲ ମାନଙ୍କରେ ଖାଇଛି, ତା ଟେଷ୍ଟ ଆ ଟେଷ୍ଟ ଆଉ ପ୍ରିପାରେସନ୍ ପୁରା ଡିଫରେନ୍ସ ଥିଲା, ଆଉ ଭଲ ଲାଗୁଛି। ଆଉ ଦେଖିପାରୁଥିବେ ମଟନ୍ ପୁରା ସିଝି ଯାଇଛି ପୁରା। ଦେଖ, ଗୋଟେ ହାତରେ ୱିଦାଉଟ୍ କୋଉଠି ଥୋଇକିନି ମଟନ୍ ପୁରା ଫାଡ଼ି ହେଇଯାଉଛି। ମାନେ ଭାବି ପାରୁଥିବେ କେତେ ସଫ୍ଟ ଅଛି, ଟଙ୍କନଳି ପିସ୍ ଅଛି। ଏଠି ଯୋଉ ଛେଞ୍ଚଡ଼ା ଅଛି, ଛେଞ୍ଚଡ଼ାରେ ନିହାତି ଖାଇବା ଦରକାର।
ସାର୍, ମଟନ ଆପଣ
ଏଟା ହେଲା ପୋଇ, ପୋଇ ମିଶିକିନି ପୁରା ଘାଣ୍ଟ ହେଇଛି।
ଚର୍ବି ଦେବେନି? ଦେବେନି।
ଆଭରେଜ ଅଛି, ବେଶୀ ଭଲ ନୁହେଁ କି ଖରାପ ନୁହେଁ,
ଚର୍ବିଟା ଏକ୍ସଟ୍ରା ଅଛି। ଚର୍ବିଟା ଆମର
ଚଳିବ।
ନା, ଅରୁଆ ହୁଏନି ଆମର ତ ଏଇ ଗୋଟେ ଚାଉଳ।
ଆଉ ଏ ଚଟଣିଟା ସିରିୟସଲି ବହୁତ ଭଲ ଲାଗୁଛି, ଖଟା ଖଟା ଲାଗୁଛି ପୁରା, ଆମ୍ବ ଖଟା ବି ବୋଧେ ପଡ଼ିଛି। ମଟନର ଆରୋମାଟା ଦେଖିପାରୁଥିବେ କୋଉ ଟାଇପ୍, ପୁରା ଏକଦମ ଉପରେ ପୁରା ଭାସୁଛି। ତ ଭାତ ଖାଇସାରିଲା ପରେ ମୁଁ ଏବେ ମୁଢ଼ି ଆଣିଛି। ମୁଢ଼ି ପୁରା ଦେଖିପାରୁଥିବେ ଗୋଟେ ଅଲଗା ଲେବୁଲ, ପୁରା ଟାଣ ଟାଣ ମୁଢ଼ି। ଯେହେତୁ ବାରିପଦାର ଦେଶୀ ମୁଢ଼ି, ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଖାଉଛି। ଟିକେ ଖାଲି ଖାଉଛି କେମିତି ଲାଗୁଛି।
ମୁଢ଼ି ମଟନ।
ମୁଢ଼ି ଆଉ ମଟନ ଝୋଳ ଟିକେ ଆଗ ଗୋଳେଇକି ହିଁ ଖାଇଦେବା।
ଆଉ
ଭାଇ ଟିକେ କୁହନ୍ତୁ କ'ଣ କେମିତି ଖାଇବା ଲାଗୁଛି?
ମୁଁ ତ ଏଇଟା ସେକେଣ୍ଡ ଟାଇମ୍ ମୋର ଏଇଠି।
ଆଚ୍ଛା,
ଫାର୍ଷ୍ଟ ଟାଇମ୍ ଆଗରୁ ତ ଆସି ଖାଇଥିଲି। ମାନେ ତାଙ୍କର ଯୋଉ ସେମାନେ ଲେଖିଛନ୍ତି ବାରିପଦା କିଚେନ୍, ମାନେ ଟେଷ୍ଟଟା ରହୁଛି ଅଲଗା ରହୁଛି ସମସ୍ତଙ୍କଠୁ। ମାନେ ଭୁବନେଶ୍ୱରରେ ଯେତିକି ମଟନ୍ ମୁଁ ଖାଇଛି, ଟେଷ୍ଟଟା ରହୁଛି ଅଲଗା।
ମାନେ ଭୁବନେଶ୍ୱରରୁ
ଭଲ ଲାଗୁଛି, ବଢ଼ିଆ ଲାଗୁଛି ମଟନ୍ ବି। ମାଛ ମୁଣ୍ଡଟା ମୁଁ ଲାଷ୍ଟ ଟାଇମ୍ ଖାଇନଥିଲି, ଛେଞ୍ଚଡ଼ାଟା ଆଜି ଟ୍ରାଏ କରିବି।
ଆଜି ଟ୍ରାଏ କରିବେ, ଟ୍ରାଏ କରି କହିବେ କେମିତି ଲାଗୁଛି।
ଟ୍ରାଏ କରିବି। ଭଲ ଅଛି, ଖାଇବା ଭଲ ଅଛି।
ଆଉ ଚଟଣି କେମିତି ଲାଗୁଛି?
ଚଟଣିଟା ତ ଭଲ ଲାଗୁଛି। ଲାଷ୍ଟ ଟାଇମ୍ ବି ଆସିକି ଖାଇଥିଲି, ଭଲ ଲାଗୁଛି, ଏବେ ବି ଭଲ ଲାଗୁଛି ଚଟଣିଟା।
ଆଚ୍ଛା, ଲାଗୁଛି।
ବହୁତ ଟେଷ୍ଟି।
କଣ ଆଗରୁ ଖାଇଥିଲେ ନା ଫାର୍ଷ୍ଟ ଟାଇମ୍ ଖାଇଥିଲେ?
ଆଗରୁ ଖାଇଥିଲୁ, ରାତି ବେଳା ଖାଇଥିଲୁ।
ଆଚ୍ଛା, ଡେ ଟାଇମ୍ରେ ଆଜି ଫାର୍ଷ୍ଟ ଟାଇମ୍ ଖାଇଥିଲେ।
ଏବେ ଡେ ଟାଇମ୍ରେ ନଳି ପିସ୍ ଟିକେ ଭଲ ମିଳେ ତାଙ୍କର। ଡେ ଟାଇମ୍ ଆମେ ଟ୍ରାଏ କରୁଛୁ।
ବର୍ଷା ଖାଉଛନ୍ତି ବୋଧେ।
ଭଲ ଅଛି।
ଆଚ୍ଛା, ମଟନ୍ ଏକଦମ ସିଝିଛି ଭଲସେ।
ମଟନ୍ ସିଝି ଭଲ, ଟେଷ୍ଟ ଭଲ ଅଛି।
ଟେଷ୍ଟ ୱାଇଜ୍ କେତେ କ'ଣ ରେଟିଂ ଦେବେ?
5 out of 5.
Thank you.
Thank you.
ଆଉ ଭାଇମାନେ କେମିତି, ଆପଣଙ୍କୁ କେମିତି ଲାଗୁଛି? ଆପଣ ବି ଟିକେ କୁହନ୍ତୁ।
ଖାଇବା ବହୁତ ଭଲ ଅଛି ଏଠି।
ଆଚ୍ଛା,
ଆମେ ରେଗୁଲାରଲି ଆସୁ, ଖାଉ, ଭଲ ଲାଗେ ଏଠି।
ଟେଷ୍ଟ ଲାଗୁଛି। ମାନେ ଭୁବନେଶ୍ୱରରେ ଖାଇଥିବେ, ଏଇଟା ଡିଫରେନ୍ସ ଲାଗୁଛି ନା ପୁରା ଅଥେଣ୍ଟିକ୍ ଲାଗୁଛି ନା କ'ଣ କେମିତି?
ଏଠି ଅଲଗା ଲାଗେ।
ହନେଷ୍ଟ ରିଭ୍ୟୁ ଦିଅନ୍ତୁ।
ତାପରେ ବହୁତ ବଢ଼ିଆ ଲାଗେ।
ଆଚ୍ଛା, ଆପଣଙ୍କୁ ଆଜ୍ଞା କେମିତି ଲାଗୁଛି?
ଭଲ।
ଆଗରୁ ଖାଇଥିଲେ ନା ଫାର୍ଷ୍ଟ ଟାଇମ୍ ଖାଉଛନ୍ତି?
ଘର
ଘର ପାଖରେ। ଆଚ୍ଛା।
ଜୟ ଜଗନ୍ନାଥ। ମୋ ନାଁ ହିରଣ୍ମୟ ମିଶ୍ର।
ଆଜ୍ଞା, ଦୋକାନର ନାଁଟା ଏମିତି କ'ଣ ପାଇଁ ଦେଲେ?
ଦୋକାନରେ OD 11 ଏଇଥିପାଇଁ ଦେଲି, ଯେହେତୁ ମୁଁ ବାରିପଦାକୁ ମାନେ ମୟୂରଭଞ୍ଜକୁ ବିଲଙ୍ଗସ୍ କରେ ଆଉ ମୟୂରଭଞ୍ଜ ଆକ୍ଟିଭ ହେଲା 11, OD 11। ତ ସେଇଥିପାଇଁ ଯେହେତୁ ଏଇଟା ଅଥେଣ୍ଟିକ୍ ବାରିପଦା ମୟୂରଭଞ୍ଜ ଖାଦ୍ୟ କରୁଛି, ତ ସେଇଥିପାଇଁ।
ପୁରା ମୟୂରଭଞ୍ଜକୁ ରିପ୍ରେଜେଣ୍ଟେଟିଭ୍ କରୁଛୁ।
ଆଜ୍ଞା, କାହିଁକିନା ମୋର ସବୁ ଜିନିଷ ଏବଂ ମୋ ଷ୍ଟାଫ୍ ମାନେ ମଣିଷ ସବୁ ଆଜ୍ଞା ମୟୂରଭଞ୍ଜ ଏବଂ ଚାଉଳ, ମୁଢ଼ି, ପତ୍ର, କୁକୁଡ଼ା, ଖାସି, ଏଭ୍ରିଥିଙ୍ଗ।
ପୁରା ଅଥେଣ୍ଟିକ୍।
ଆଜ୍ଞା, ଅଥେଣ୍ଟିକ୍। ଏଇଠି ମାନେ ମୁଁ ଆଜ୍ଞା ଏଇଠି ଯେଉଁଟା ଲେଖିଛି, ମୁଁ ତାକୁ ପ୍ରୁଫ୍ କରିବା ପାଇଁ ଚାହୁଁଛି। ସେଟା ନୁହେଁ ଯେ ନାଁ ଦେବି ଗୋଟେ, କରିବି ଆଉ ଗୋଟେ ପ୍ରକାର, ସେମିତି ମୁଁ କରିନି। ବରଂ ଦୋକାନ ବନ୍ଦ କରିଦେବି କାଲି ଯଦି ମୁଁ ଅଥେଣ୍ଟିକ୍ ନ କରିପାରିବି, ବଟ୍ ମ୍ୟାନିପୁଲେସନ୍ କରିବି।
ଆଉ ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ଆଜ୍ଞା ହେଲା ଶୈଳଶ୍ରୀ ବିହାର। ଲ୍ୟାଣ୍ଡମାର୍କ ହେଉଛି ଇନଫୋସିଟି ଗ୍ରୀନ୍ ଆପାର୍ଟମେଣ୍ଟ, ନହେଲେ ନାହିଁ ସାଇ ଇନଫୋସିଟି ସାଇ ମନ୍ଦିର।
ଆଚ୍ଛା, ପ୍ରାଇସ୍ କ'ଣ କେମିତି ଅଛି ମଟନ୍?
ମଟନ୍ ଥାଳି ଆପଣ 220 ଅଛି। ଚିକେନ୍, ଦେଶୀ ଚିକେନ୍, ମୋର ବ୍ରଏଲର୍ ହୁଏନି, ବହୁତ ରେୟାର। ଯଦି କେଉଁଦିନ ବାରି ମାନେ ମୟୂରଭଞ୍ଜରୁ କୁକୁଡ଼ା ନ ଆସିପାରିଲା, ତାହେଲେ ମୁଁ ବ୍ରଏଲର୍ କରେ।
ତ ଏଠି ଆପଣଙ୍କୁ ସବୁ କିଛି ଦେଶୀ?
ଦେଶୀ, ତିନି ଚାରିଟି ଆଇଟମ୍ କରେ ଆଜ୍ଞା, ବେଶୀ ଆଇଟମ୍ ନୁହେଁ।
ମାଛ ଯେଉଁଟା ହେଲା ସେଟା ଦେଶୀ ହେଲା ନା?
ମାଛ ଆଜ୍ଞା ମୁଁ ବଞ୍ଚିଲା ମାଛ ଆଣେ।
ଆଚ୍ଛା, ଜିଅନ୍ତା ମାଛ।
ବଞ୍ଚିଲା ମାଛ ଆଣେ, କିନ୍ତୁ ସିଏ ଆଜ୍ଞା ଫାର୍ମିଂ କି ଦେଶୀ ମୁଁ ଜାଣେନି, କିନ୍ତୁ ଜିଅନ୍ତା ମାଛ ମୁଁ ଆଣେ।
ଜିଅନ୍ତା ମାଛ।
ଦିନକୁ କେତେ ଖଣ୍ଡ ମଟନ୍ ପ୍ରସ୍ତୁତ ହେଉଛି?
ମଟନ୍ ଏଇ ବାର ଗୁଡ଼ାକ 30-35 କିଲୋ ଯାଉଛନ୍ତି।
ସପ୍ତାହ 7 ଦିନରେ ଖୋଲା ରହୁଛି?
ସବୁଦିନ ଖୋଲା। ମଟନ୍ ସବୁଦିନ ପାଇବେ, ସାଧା ପାଇବେନି। ସାଧା ଖାଲି ସୋମବାର ଗୁରୁବାର, ବଟ୍ ମଟନ୍ ସବୁଦିନ ପାଇବେ।
ଆଉ ଅନଲାଇନ୍ ଡେଲିଭରି ଫ୍ୟାସିଲିଟି?
ଅନଲାଇନ୍ ସ୍ୱିଗି ଜୋମାଟୋ ଅଛି।
ଚାହିଁଲେ ବି ଅନଲାଇନ୍ରୁ ଅର୍ଡ଼ର ସେମ୍ ପ୍ରାଇସ୍?
ଅର୍ଡ଼ର କରିପାରିବେ, କିନ୍ତୁ ନା, ତା ପ୍ରାଇସିଂ ଅଲଗା।
ଆଚ୍ଛା।
କାହିଁକିନା ସିଏ ଆମର 30% ନେବ। ସ୍ୱିଗି କିମ୍ବା ଜୋମାଟୋ ସିଏ ଆମର 30% ନେବ, ଯେଉଁଟାକି ସେଟା
ଆଚ୍ଛା, ଆଭେଲେବଲ୍ ଅଛି, ଚାହିଁଲେ ନେଇପାରିବେ।
ହଁ, OD 11 Baripada kitchen ନାଁରେ ଆଭେଲେବଲ୍ ସ୍ୱିଗି ଜୋମାଟୋ।
ତ ଫାଇନାଲି ଫ୍ରେଣ୍ଡ, ଖାଇ ପିଇକିନି ରୁମ୍କୁ ପଳେଇ ଆସିଲି। ତ ଖାଇବାଟା ମୁଁ ଆପଣଙ୍କୁ ଏଇଠି କହିବି, ଖାଇବାଟା ବହୁତ ହି ବଢ଼ିଆ ଥିଲା, କିଛି ଅଲଗା ଥିଲା। ଆଉ ପ୍ରିପାରେସନ୍ ତ ଏତେ ଟାଇମ୍ ଥିଲା, ଭୁବନେଶ୍ୱରରେ କ'ଣ ବୋଧେ ଓଡ଼ିଶାରେ ବି ଏତେ ଟାଇମ୍ କିଏ କରୁଥିବ ଏମିତି ଦୋକାନରେ ମୁଁ ଦେଖିନି। ପୁରା 4 ଘଣ୍ଟା ପାଖାପାଖି କି 4 ଘଣ୍ଟାରୁ ଉର୍ଦ୍ଧ୍ୱ ବି ହେଇଯିବ, ଖାଲି ମଟନ୍ ହେଲା। ତ ଆରମ୍ଭ ମଟନ୍ରେ ହେଇଥିଲା, ଶେଷ ହିଁ ମଟନ୍ରେ ହେଲା, ତା ଭିତରେ ଆଉ ସବୁ ଆଇଟମ୍ ହେଇଗଲା। ତ ଖାଇବା ବହୁତ ହି ଭଲ ଥିଲା। ତ ଯଦି ରେଟିଂ ଦେବା ପାଇଁ କୁହାଯାଏ, ତାହେଲେ ମୋର ରେଟିଂ ରହିବ 10ରୁ 9। ତ ତାଙ୍କର ସର୍ଭିସ୍ ବି ବହୁତ ଭଲ ଥିଲା। ଯେଉଁମାନେ ସବୁ ଷ୍ଟାଫ୍ ଥିଲେ, ତାଙ୍କର ବିହେଭିଅର୍ ବି ବହୁତ ଭଲ ଥିଲା। ଆଉ ସବୁଠୁ ଭଲ କଥା କି ସେଠିକାର ପ୍ଲେସ୍ ବି ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା, ମାନେ ବହୁତ ପରିଷ୍କାର ସହିତ କରୁଥିଲେ ଜିନିଷ। ଆଉ ଏମିତିରେ ମୟୂରଭଞ୍ଜର ପୁରା ଦେଶୀ ଫୁଡ଼୍ ଆପଣଙ୍କୁ ଖାଇବାକୁ ମିଳିବ, ପୁରା ଦେଶୀ ଚିକେନ୍, ମାନେ ସେଠି କୁକୁଡ଼ା ବି ସବୁ ଥିଲା। ଆମ ଆଖି ଆଗରେ ସେମାନେ ନେଲେ ଆଉ ତାକୁ ବନେଇଲେ। ଅବଶ୍ୟ ଆମେ ଚିକେନ୍ ଖାଇନୁ, ମଟନ୍ ଖାଇଲୁ। ଆଉ ମଟନ୍ ତ ସେ ସିଆଡ଼ୁ ଆଣିଲେ, କେମିତି ଆଣିଲେ ସେଇଟା ତ ଆମେ ଜାଣିନୁ। ଆଉ ଯାହା ବି ଖାଇବାକୁ ଲାଗିଲା ତ ବହୁତ ଭଲ ଲାଗିଲା, ଭଲସେ ସିଝିଥିଲା। ଆଉ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରି ଚ୍ୟାନେଲ୍ ପାଇଁ ନିହାତି ଟିକେ ସପୋର୍ଟ କରନ୍ତୁ। Thanks for watching.